ପାରିବାରିକ କଳହର କରୁଣ ପରିଣତି, ସ୍ୱାମୀର କଟୁରୀ ଚୋଟରେ ସ୍ତ୍ରୀ ମୃତ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ଗୁଡୁ ପଞ୍ଚାୟତ ସାହାଦା ଗୋଶାଳାପଦା ଗ୍ରାମରେ ଏକ ଘରୋଇ କଳହକୁ କେନ୍ଦ୍ର କରି ସ୍ୱାମୀର କଟୁରୀ ଚୋଟରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ଖବର ମିଳିଛି। ସୂଚନା ମୁତାବକ, ଗୋଶାଳାପଦାର ଅଜୟ କାମୁଳିଆ ଗତକାଲି ରାତ୍ରିରେ ସ୍ତ୍ରୀ ସୁମିତ୍ରାଙ୍କ ସହ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିବା ପରେ ସ୍ୱାମୀ ଅଜୟ ରାଗିଯାଇ ଏକ କଟୁରୀରେ ତାଙ୍କ ବେକ ଓ ମୁହଁକୁ ଚୋଟ ପରେ ଚୋଟ ମାରିବାରୁ ସ୍ତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଗ୍ରାମବାସୀ ଘଟଣା ଜାଣିବା ପରେ ଅଜୟଙ୍କୁ ନିସ୍ତୁକ ମାଡ଼ ମାରିଥିବାରୁ ଅଜୟ ବର୍ତ୍ତମାନ ଗୁରୁତର ହୋଇ ବାଲେଶ୍ୱର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ, ଚାନ୍ଦିପୁର ଥାନା ଅଧିକାରୀ ରାଜେନ୍ଦ୍ର ଦାସ ପହଞ୍ଚି ଶବଟିକୁ ଜବତ କରି ପୋଷ୍ଟମର୍ଟମ ପାଇଁ ମେଡିକାଲକୁ ପଠାଇଦେବା ସହ ତଦନ୍ତ ଚଳାଇଥିବା କହିଛନ୍ତି ଏସ୍ଡିପିଓ।
କୌଣସି ଗୋଟେ ଅସ୍ତ୍ରରେ ଖୁବ୍ ଜୋର ଆଘାତ କରି ତାର ପେଟ, ମୁଣ୍ଡ ଚାରିଆଡ଼େ ଗୁଡ଼ାଏ ଇଞ୍ଜୁରି ଅଛି। ତେଣୁ ସେଇଟା ଏକ୍ଜାକ୍ଟଲି ୱେପନ୍ ଅଫ୍ ଅଫେନ୍ସଟା ତାକୁ ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ। ସେ ବି ସିରିୟସ୍ ଅଛି, ସେ ତ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ସମୟରେ ଏଇଟା ଜଣାପଡ଼ିବ।
ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମଟିଭି।